ଦେଖନ୍ତୁ କେତେ ସୁନ୍ଦର ଫାର୍ମ ହେଇଛି, ମାନେ ବହୁତ ବଡ଼ ଫାର୍ମଟେ। ଏଠି ମାଛ ବି ବିକ୍ରି ହୁଏ ଆଉ ବହୁତ ସାରା, ମାନେ ବହୁତ ବଡ଼ ଏରିଆ ଆଉ ଫାର୍ମ ବି ବହୁତ ବଡ଼। ଏଠି ସବୁ ପ୍ରକାର ଭେରାଇଟି କୁକୁଡ଼ା ଆପଣ ପାଇପାରିବେ, ବିଭିନ୍ନରୁ ବିଭିନ୍ନ ପ୍ରକାର। କମ୍ ରେଟ୍ ବି ଅଛି, 350 ଟଙ୍କା ନେଇ 300 ଟଙ୍କା ଭିତରୁ ଦେଶୀ କୁକୁଡ଼ା ଆପଣ ଭଲସେ ପାଇପାରିବେ। ଦେଖନ୍ତୁ କେତେ ବଡ଼ ଫାର୍ମ ସବୁ। ସାର୍, ରେଷ୍ଟୁରାଣ୍ଟ କେବେ होगा?
वो मालिक बता देगा।
ଠିକ୍ ଅଛି। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ସୁନ୍ଦର ବର୍ତ୍ତମାନ ସବୁ ଦେଶୀ କୁକୁଡ଼ା ଅଛନ୍ତି ଆଉ ବିଭିନ୍ନ ପ୍ରକାର। ଏ ସବୁ ଦେଶୀ ନା ଗୋଟେ ଗୋଟେ?
सोनाली मांस देसी है, सोनाली मांस।
ଆଉ କ'ଣ କୁହନ୍ତି ଆକୁ, କ'ଣ କୁହନ୍ତି? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣ ମାନେ ଗୋଟେ ବହୁତ ସୁନ୍ଦର ଜିନିଷ ଆପଣମାନେ ଜାଣିନଥିବେ, ଯେଉଁମାନେ ବାଲେଶ୍ୱର ଏରିଆରେ ପିଲା ଅଛନ୍ତି। ଆଉ ଏଠି ବହୁତ ସାରା MD Aslam ଭାଇଙ୍କ ନା, ଆଉ ସେ ବର୍ତ୍ତମାନ ମୋତେ ସବୁ ଆଗକୁ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ଇଏ ହେଲେ ଟର୍କି।
ये देसी है।
ଦେଶୀ। ଇଏ କେତେ ଟଙ୍କା ଅଛି?
ये 450 टका केजी है।
450 ଟଙ୍କା କେଜି। ଇଏ ଆହୁରି ବଢ଼ିଏ?
हाँ।
ଛୋଟ ଛୋଟ ନେଲେ?
छोटा ले लो वहाँ 200 टका।
200 ଟଙ୍କା ଗୋଟା।
हाँ, पीस।
ପିସ୍। ବହୁତ ବଢ଼ିଆ। ଆଉ ସବୁ କ'ଣ କ'ଣ ସେଠି ଅଛି ନା ସବୁ ଏତିକି ଅଛି?
ना ना, बड़ा कड़कनाथ।
ଆହୁରି ଅଛି। ବଡ଼ା କଡ଼କନାଥ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା। ବର୍ତ୍ତମାନ ବଡ଼ କଡ଼କନାଥ ସବୁଠୁ ବଡ଼ ଆଉ ବହୁତ ସୁନ୍ଦର ଫାର୍ମ ହେଇଛି, କୁକୁଡ଼ା ଫାର୍ମ। ଆଉ ବିଭିନ୍ନ ପ୍ରକାର ଏଠି କୁକୁଡ଼ା ରହୁଛନ୍ତି। ଆଉ ଭାଇ, ଏଠି କେତେ କେଉଁ ବାର ବେଶୀ ଭିଡ଼ ହୁଏ? କେଉଁ ବାର ବେଶୀ ଭିଡ଼ ହୁଏ, ଲୋକ ବେଶୀ ଆସନ୍ତି?
ହିନ୍ଦୀ ବାବୁ।
ସବୁବେଳେ ଆସନ୍ତି।
ଦେଖନ୍ତୁ କେତେ ବଡ଼ ଫାର୍ମ ସବୁ ସାର୍।